ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିଟିଲାଗଡ଼ଠାରେ 26ତମ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ଶୀତଳଷଷ୍ଠୀ କମିଟିର ଆବାହକ ତଥା ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସଙ୍କ ଅଧ୍ୟକ୍ଷତାରେ ସୋମବାର ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ହାଟପଦାପଡ଼ାର ପ୍ରହରୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳିତ ବର୍ଷ କିପରି ଧୁମଧାମରେ ଆୟୋଜନ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକ ସରିବା ପରେ ବର ପିତାମାତା ଏବଂ କନ୍ୟା ପିତାମାତା ଥାଳଧରା ବିଧି ଓ ଦାୟିତ୍ୱ ନେଇ ସଂକଳ୍ପ ବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧବଳେଶ୍ୱର ବାବାଙ୍କ ପିତାମାତା ଭାବେ ଟିଟିଲାଗଡ଼ ସିରଭଟାପଡ଼ା ନିବାସୀ ମହେନ୍ଦ୍ର ରାଉତ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମେନକା ରାଉତ ଦାୟିତ୍ୱ ନେଇଥିବା ବେଳେ ପାର୍ବତୀଙ୍କ ପିତାମାତା ଭାବେ ଟିଟିଲାଗଡ଼ ହାଟପଦାପଡ଼ା ନିବାସୀ ସୀତାରାମ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରେଣୁକା ବେହେରା ଦାୟିତ୍ୱ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣ ଡୋଳାମଣି ମିଶ୍ର ପୂଜା କାର୍ଯ୍ୟ ତୁଳାଇଥିଲେ। ଏହି ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସଭାପତି ଭାବେ ଶ୍ରୀପତି ସାହୁ, ସମ୍ପାଦକ ସୁଧୀର ଘଡ଼େଇ, ଉପଦେଷ୍ଟା ଭାବରେ ବୈଠକରେ ଶୀତଳଷଷ୍ଠୀ କମିଟିର ଉପଦେଷ୍ଟା ଭାବେ ଲାୟନ୍ସ କ୍ଲବର ପୂର୍ବତନ ସଭାପତି ଲିଙ୍ଗରାଜ ସାହୁ, ବିଶିକେଶନ ବେହେରା, ପ୍ରଭାକର ସରା, ବିଷ୍ଣୁଦୀପ, ଗୋବିନ୍ଦ ସାହୁ, ସତ୍ୟଜିତ ଷଡ଼ଙ୍ଗୀ, ସଞ୍ଜୀବ ତ୍ରିପାଠୀ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ସାହୁ, ଧଳାକାହ୍ନୁ ବୁଡ଼େ, ଅଭି ବାଗ, ମନୋହର ବାଗ, ଦୁର୍ବଦୋରା, ଶିବୁନ ବାଗ, ସୁରଜ ବେହେରା, ରାଜା ବଗର୍ତ୍ତି, ଗୁରିଆ ସୁନାଙ୍କୁ ଚୟନ କରାଯାଇଛି। ଏହି ବୈଠକ ସରିବା ପରେ ଉଭୟ ପକ୍ଷ ଥାଳଧରା ବିଧି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସହରର ବହୁ ମହିଳା ଓ ପୁରୁଷଙ୍କ ଭିଡ଼ ଜମିଥିଲା।
ଆମର ଶୀତଳ ଷଷ୍ଠୀ ଯାତ୍ରା ଟିଟିଲାଗଡ଼ରେ ପ୍ରତ୍ୟେକ ବର୍ଷ ପାଳନ କରାହେସି। ଏ ବର୍ଷ ଏଇଟା 26ତମ ବର୍ଷ ଏ। ବହୁତ ଧୁମଧାମରେ ପାଳନ କରାଯିବା ପ୍ରତ୍ୟେକ ବର୍ଷ ବାଗି। ଏ ବର୍ଷ ବି ଯେନ୍ତା ଆମର ଧବଳେଶ୍ୱର ବାବା ମାତା ପାର୍ବତୀଙ୍କର ବିବାହ ଉତ୍ସବ ସାରା ଟିଟିଲାଗଡ଼ ଚଳଚଞ୍ଚଳ ହେଇଥିସି। ଲୋକମାନଙ୍କର ଭିତରେ ବହୁତ ଉତ୍ସାହ ହେଇଥିସି। ସମସ୍ତେ ବହୁତ ଖୁସିରେ ଆନନ୍ଦରେ ନିଜକେ ସାମିଲ କରିଥିସନ୍ ବିବାହ ଉତ୍ସବରେ, ଯେନ୍ଟାକି ଏଥର ଆମର ମହେନ୍ଦ୍ର ଶ୍ରୀଭଟା ନିବାସୀ, ଶ୍ରୀଭଟା ପଡ଼ା ନିବାସୀ ତାଙ୍କର ସହଧର୍ମିଣୀ ଧବଳେଶ୍ୱର ବାବାଙ୍କର ମାତା ପିତା ହିସାବରେ ଦାୟିତ୍ୱ ନେଇଛନ୍। ଆଉ ଆମର ହାଟପଦା ପଡ଼ା ନିବାସୀ ସୀତାରାମ ବେହେରା ଆଉ ତାଙ୍କର ସହଧର୍ମିଣୀ, ସେମାନେ ମାତା ପାର୍ବତୀଙ୍କର ପିତା ମାତା ହିସାବରେ ଦାୟିତ୍ୱ ନେଇଛନ୍। ଆଉ ଆଜି ତାର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଯେନ୍ତା ଯେନ୍ ଯେନ୍ ଦିନ ଯେନ୍ ଯେନ୍ କାର୍ଯ୍ୟକ୍ରମ ହେବା। ଯେନ୍ତା ଆମେ 17 ତାରିଖ, ଜୁନ୍ 17ରେ ମାତା ପାର୍ବତୀ ଆଉ ଧବଳେଶ୍ୱର ବାବାଙ୍କୁ ଆମେ ମନ୍ଦିରରୁ ଆନମୁ। ପହଲା ଧବଳେଶ୍ୱର ବାବା ଶ୍ରୀଭଟାର ଯେନ୍ ନିବାସୀ ମହେନ୍ଦ୍ର, ତାଙ୍କର ଘରକେ, ତାଙ୍କର ଜାଗାକେ ସେମାନେ ନେବେ। ଆଉ ମାତା ପାର୍ବତୀଙ୍କୁ ଆମର ହାଟପଦା ପଡ଼ା ଯେନ୍ ବିବାହ ମଣ୍ଡପ ଅଛେ, ସେନକେ ଅନାଯିବା। ଆର୍ ସେନ ସନ୍ଧ୍ୟାରେ 18 ତାରିଖ ରାତି ବରାତି ବାହାରବେ ଶ୍ରୀଭଟାପଡ଼ାରୁ। ଆର୍ ପୁରା ନଗର ପରିକ୍ରମା କଲା ପରେ ସେମାନେ ହାଟପଦାକେ ପହଞ୍ଚିବେ। ହାଟପଦାରେ ହଜାର ହଜାର ସଂଖ୍ୟାରେ ମାତା ପିତା ମାନେ, ମାତା ଆମର ଲେଡ଼ିସ୍ ମାନେ ବି ଗଦା ହେଇଥିସନ୍, ଯୁବକ ମାନେ, ବୁଢ଼ା ବୁଢ଼ୀ ସମସ୍ତେ ଗଦା ହେଇକିରି ସମସ୍ତଙ୍କୁ ସ୍ୱାଗତ କରିଥିସନ୍। ଆର୍ ସେନ ବି ପ୍ରସାଦ ସେବନ ବ୍ୟବସ୍ଥା ହେଇଥିସି। ଆର୍ ବହୁତ ବିରାଟ ଜନସମାଗମ ହେଇଥିସି, ଯେନ୍ଟାକି ବହୁତ ବଢ଼ିଆ ଖୁସିରେ ଆନନ୍ଦରେ ରାତି ଆମକୁ ରାତି 1-2 ବାଜି ଯାଏସି ବିବାହ ଉତ୍ସବକେ ପାଳନ କରିକିରି। ତାପରେ ତାର ଆର ଦିନ ଯେନ୍ଟାକି 19 ତାରିଖ, 19 ତାରିଖରେ ମାତା ପାର୍ବତୀଙ୍କୁ ଆଉ ଧବଳେଶ୍ୱର ବାବାଙ୍କୁ ଆମର ଯେନ୍ କୁମୁଡ଼ା ପାହାଡ଼ ସ୍ଥିତ ଆମର ଯେନ୍ ମନ୍ଦିର ଅଛେ, ସେନକେ ପ୍ରତ୍ୟାବର୍ତ୍ତନ କରବେ। ସେନ ବି ହଜାର ହଜାର ସଂଖ୍ୟାରେ ପ୍ରସାଦ ଖାଇଥିସନ୍, ସମସ୍ତେ ପାଇଥିସନ୍, ପ୍ରସାଦ ସେବନ କରିଥିସନ୍। ଆଉ ପ୍ରତ୍ୟେକ ବର୍ଷ ଏଇଟା ଆମର ଚାଲସି, ଏଇଟା ଗୋଟେ ସିଷ୍ଟମ ଅଛେ। ଆର୍ ଏଇଥର ସେଥିର୍ଲାଗି ଆଜି ଆମର ଗୋଟେ ପ୍ରସ୍ତୁତି ବୈଠକ ହେଇଛେ। ପ୍ରସ୍ତୁତି ବୈଠକରେ ସମସ୍ତେ ଖୁସି ହେଇକିରି ଆଉ ଟିଟିଲାଗଡ଼ବାସୀ ପୁରା ଆମକୁ ସହଯୋଗ କରିଥିସନ୍। ଆର୍ ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ଥିସି 3 ଦିନ ଧରିକି। ତ ସେଥିର୍ଲାଗି ଏଥର ବି ଆମେ ବହୁତ ଖୁସ ଅଛୁ। ପୁରା କମିଟି ଉତ୍ସାହିତ ହେଇକିରି ପିଲାମାନେ, ଆମର ଯୁବକମାନେ ଯେନ୍ ଦାୟିତ୍ୱ ନେଇକିରି କାମ କରସନ୍, ତାପରେ ଆମକୁ ସମସ୍ତଙ୍କ ପ୍ରକାର ଯେନ୍ ସହଯୋଗ କରିଛନ୍ ସମସ୍ତେ, ସେଥିର୍ଲାଗି ସମସ୍ତଙ୍କୁ ଆମେ ଆଜି ଇନ ଧନ୍ୟବାଦ ଦେଇଛୁ।
ଆର୍ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଏନ୍ତା ଏଇ କାର୍ଯ୍ୟ ମାତା ପାର୍ବତୀ ଆଉ ଧବଳେଶ୍ୱର ବାବାଙ୍କର ଆଶୀର୍ବାଦ ଆମର ମାନଙ୍କର ଉପରେ ଥିବା ଆଉ ପ୍ରତ୍ୟେକ ବର୍ଷ ଏନ୍ତା ଆମେ ତାଙ୍କର ବିବାହ କାର୍ଯ୍ୟ ପାଳନ କରିପାରମୁ, ସେଥିରେ ତାଙ୍କର ପାଖେ ଆଜି ପ୍ରାର୍ଥନା କରିଛୁଁ। ଆର୍ ଆମର କାର୍ଯ୍ୟକ୍ରମକୁ ସମାପନ କରିକିରି ମାତା ପିତାର ଯେନ୍ ଦାୟିତ୍ୱ ନେଇଛନ୍, ସେମାନେ ସଂକଳ୍ପ ନେଇକରି ତାଙ୍କର ଭିତରେ ଗୋଟେ ବ୍ୟବସ୍ଥା ହେଇଥିସି। ଆମର ପ୍ରତ୍ୟେକ ବର୍ଷ ପ୍ରସ୍ତୁତି ବୈଠକ ଦିନ ସେମାନେ ଦୁଇ ଜଣ ଦୁଇ ଜଣକୁ ମାନେ ଗ୍ରହଣ କରିଥିସନ୍। ଯେନ୍ତା ମାତା ପିତାର ଯେନ୍ ଦାୟିତ୍ୱ ନେଇକିରି ପିତା ବଡ଼ ତାଙ୍କର ପୁରା ଟିମ୍ ଆସିଛନ୍ ଆଉ ଆମର ମାତାର ଯେନ୍ ତାଙ୍କର ଦାୟିତ୍ୱ ଯେନ୍ ନେଇଛନ୍, ସେମାନଙ୍କର ପୁରା ଟିମ୍ ଆସିକରି ଆଜି ଆମର ଗୋଟେ ସମାଗମ ହେଇଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titilagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।